ଶୁଣନ୍ତୁ, ପାଟକୁରାର ବିଧାୟକ ଗୋଟେ ଯୁବକ ଜଣେ ନୂତନ ଭାବରେ ବିଧାୟକ ହେଇଛନ୍ତି, ମାତ୍ର 18 ମାସର ବିଧାୟକ। ତାକୁ ନେଇକି ବିଜୁ ଜନତା ଦଳ ହଟଚମଟ ହେଉଛି, ଓଡ଼ିଶା ରାଜନୀତିର ହଟଚମଟ ହେଉଛି, ପାଟକୁରା ହଟଚମଟ ହେଉଛି ଏବଂ ତତ୍ସହିତ ଆପଣ ଦେଖିବେ ଶଙ୍ଖ ଭବନରେ ବି ନବୀନ ନିବାସରେ ହଟଚମଟ ହେଉଛି। ଏବଂ କଥା ହେଉଛି, ସେ ଗୋଟେ 18 ମାସର ବିଧାୟକ ଥିଲେ। ଯଦି ନବୀନ ବାବୁ ତାଙ୍କ ନାଁରେ ଗୋଟେ ନୋଟିସ୍ କଲେ, ଚିଠି କଲେ, ସେ ଚିଠିର ଉତ୍ତର ଏପର୍ଯ୍ୟନ୍ତ ଏମାନେ ଠିକ୍ ଢଙ୍ଗରେ ଦେଇପାରୁନାହାନ୍ତି। ଜଣେ ଆସିକି ବୋବାଳି ଛାଡ଼ିଲା, ସେଇ ଯେଉଁ ଆପଣଙ୍କର ଲେଲିନ ମହାନ୍ତି, ସେ କହିଲେ ଯେ ମିଡ୍ ଡେ ଅପରେସନ୍। ଆଉ ଦିନେ ସେଠି ନବୀନ ବାବୁ କାନ୍ଥ କଡ଼ରେ ରାତି ଅଧରେ ଜଣେ କହିଲେ, ଅତନୁ ସବ୍ୟସାଚୀ ନାୟକ, ଯେ ସେ ବିଶ୍ୱାସଘାତକତା ଏବଂ ଦୁର୍ନୀତି ବି କଥା କଲେ କୁଆଡ଼େ। ବିରୋଧୀ ଦଳରେ ଦୁର୍ନୀତି ହୁଏ, ଫାର୍ଷ୍ଟ ଟାଇମ୍ ସେମାନେ ପ୍ରଶ୍ନର ଉତ୍ତର ଦେଲେ। ଏବଂ ତାପରେ ନବୀନ ବାବୁ କହିଲେ ଦଳର ଲୋକମାନଙ୍କୁ, କର୍ମୀମାନଙ୍କୁ ସେ ଅଣଦେଖା କରୁଥିଲେ। କାଲି ଯେଉଁ 10,000 ଲୋକ ଆସିଥିଲେ ନବୀନ ନିବାସ ଶଙ୍ଖ ଭବନ, ନବୀନ ବାବୁ କାହିଁ ଦେଖା କଲେନି? ସେମାନେ ତ କର୍ମୀ, ସେମାନେ କାହା ସମର୍ଥନ ଭୋଟ ଦେବେ, ଯିଏ ଠିଆ ହେବ ତା ଭୋଟ ଦେବେ। କର୍ମୀମାନଙ୍କୁ କିଏ ଅଣଦେଖା କଲା? କର୍ମୀମାନଙ୍କୁ କିଏ ଅପମାନିତ କଲା? କାଲି ତ ପ୍ରମାଣିତ ହେଲା ଶଙ୍ଖ ଭବନ ନବୀନ ନିବାସ ଆଗରେ। ତା ପୂର୍ବଦିନ ଯେଉଁମାନେ ଆସିଥିଲେ ତାକୁ ଦେଖାଦେଲ, କାଲି ଦେଖାଦେଲା ବେଳକୁ କୁଆଡ଼େ ଲୁଚିଲ? ତେଣୁ ଘଟଣାଟି ହେଉଛି, ବାରମ୍ବାର ଆପଣ କହିବା କଥା ହେଉଛି, ବିଜୁ ଜନତା ଦଳକୁ ରସାତଳଗାମୀ କରିବା ପାଇଁ ଯେମିତି ରାମାୟଣ ଜଣେ ମନ୍ଥରା ଥିଲା, ସେମିତି ବିଜୁ ଜନତା ଦଳକୁ ରସାତଳଗାମୀ କରିବା ପାଇଁ ଗୋଟେ ପୁରୁଷ ମନ୍ଥରା ଏବେ ତିଆରି ହେଇଛି। ସେ ବ୍ୟକ୍ତି ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ଅତନୁ ସବ୍ୟସାଚୀ ନାୟକ ଆରମ୍ଭରୁ ସମସ୍ତଙ୍କୁ ବିଶ୍ୱାସଘାତ କରିଛନ୍ତି। ଆପଣ ଦେଖିବେ, ନବୀନ ବାବୁଙ୍କୁ ବିଶ୍ୱାସଘାତକତା କରିକି ପ୍ୟାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସିଡ଼ି ଚଢ଼େଇଥିଲେ ଏବଂ ତାପରେ ସ୍ୱସ୍ତି ହୋଟେଲ, ମେରିଆନ ହୋଟେଲରେ ଯେଉଁ ରଣକୌଶଳ କଲେ, ମେରିଆନ ହୋଟେଲରେ ଶୋଇଥିଲେ। ଧ୍ରୁବ ସାହୁ ଯେ ଅଛନ୍ତି ରାଜନଗର, ତାଙ୍କୁ ବି ନେଇକି ଯାଉଥିଲେ ସାକ୍ଷୀ ଗୋପାଳ ପାଖରେ ନିଗମାନନ୍ଦଙ୍କ ଆଶ୍ରମରେ ଓହ୍ଲେଇ ଦେଇକି ସେ ପୁରୀ ପଳେଇଲେ ଲୁଚିବା ପାଇଁ। ପୁରୀ ଲୁଚିକି ହାଇଦ୍ରାବାଦ ପଳେଇଲେ। ଏଠି ଖୋଜୁଛନ୍ତି ତଳେ ବିଧାୟକ ଦଳେ ପ୍ରଭାତ ବିଶ୍ୱାଳ, ଯେ ଚୌଦ୍ୱାର ବିଧାୟକ, ସିଏ ଖୋଜିଲେ ଏବଂ ତାଙ୍କୁ ଯେଉଁ ହରଡ଼ ଘଣାରେ ପକାଇବା ଲୋକ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ସେଇ ଯୋଗୁଁ ବାରମ୍ବାର ପ୍ରଭାତ ବିଶ୍ୱାଳ କହୁଛନ୍ତି ଯେ ମୁଁ ଆଜି ନାଲି ପୋଷାକ ପିନ୍ଧିଛି ପୂର୍ବତନ ବିଧାୟକ, ଏ ଯେଉଁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗୁଁ, ଏବଂ ମୋତେ ହଇରାଣ ହରକତ କରିବାର ଏବଂ ଯେଉଁ ସଜେଇବାର ଲୋକ ହେଉଛନ୍ତି ଅତନୁ। ଅତନୁ ସବ୍ୟସାଚୀ ନାୟକଙ୍କ ଜିଭରେ ହାଡ଼ ଅଛି, ଆଜି ପର୍ଯ୍ୟନ୍ତ ଗଲେଣି ପ୍ରଭାତ ବିଶ୍ୱାଳଙ୍କ ଘରକୁ, ପ୍ରଭାତ ବିଶ୍ୱାଳ ପାଖକୁ, ଯେଉଁଠି ଡେଲି ମନ୍ତ୍ରୀ ବେଳେ ତାଙ୍କ ପାଖକୁ ବସା ଉଠା କରୁଥିଲେ। ଏବଂ ଏଇ ଅତନୁ ସବ୍ୟସାଚୀ ନାୟକ ୟା 4 ମାସ 5 ମାସ ପୂର୍ବରୁ ଦେଖିବେ ଗୋଟେ ରୋଚକ ଗୋଟେ ଘଟଣାକୁ ବାଇଟ୍ ମାଧ୍ୟମରେ ଦେଲେ। ପ୍ରଭାତ ତ୍ରିପାଠୀ ଯିଏ ଅଛନ୍ତି କଟକର ମୁରବୀ, ବାଙ୍କିର ପୂର୍ବତନ ବିଧାୟକ, ସେ ଆମ ଦଳରେ ନାହାନ୍ତି। ଗଣମାଧ୍ୟମ ଦେଖାଇଲା ଦଳର ୱିଡ୍ର ହେଇଛି ତାଙ୍କ ସସ୍ପେଣ୍ଡ ଏବଂ ଆଉ ତ ଆଉ କିଛି ହେଇନାହିଁ। ସେ କଥା ପରେ ନବୀନ ବାବୁ ମିଛୁଆ ହେଲେ। ନବୀନ ବାବୁ ନିଜେ ବାହାରିକି ଆସିକି କହିକି ମିଛୁଆ ହେଲେ। ଏଇ ଅରବିନ୍ଦ ମହାପାତ୍ର କେସ୍ରେ ବି ମିଛୁଆ ହେଇସାରିଲେଣି ଏବଂ ନିନ୍ଦା ପାଇସାରିଲେଣି, କାହିଁକିନା ସଠିକ୍ ଢଙ୍ଗରେ ଜଣଙ୍କୁ ସସ୍ପେଣ୍ଡ କରାହେଇଛି, ତାର ଏପର୍ଯ୍ୟନ୍ତ ଉତ୍ତର ହେଇନି। ଏବଂ କାଲି ଆଉ ଗୋଟେ ଘଟଣା ହେଇଛି, ଦେଖିବେ, 22/8/2026 ମସିହା ହେଲାଣି କି ଜଣକୁ ସସ୍ପେଣ୍ଡ କରିଛନ୍ତି, ଡେରାବିଶ ବ୍ଲକର ଚେୟାରମ୍ୟାନ୍, 22/8/2000। ତାର କାଗଜଗୁଡ଼ା କିଏ ଛପଉଛି, କିଏ ଲେଖୁଛି? ଏ ପ୍ରତାପ ଜେନା ମିଛ କାମ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେଉଁ କହିଲେ ଦଳ ବିରୋଧୀ, ଦଳର ଲୋକମାନଙ୍କୁ ଦେଖା ଦେଉନାହାନ୍ତି, ହିଞ୍ଜିଳିର ଦେଢ଼ 18 ମାସ ଭିତରେ ଲୋକଙ୍କୁ ଦେଖାଦେଲେଣି ନବୀନ ବାବୁ? 18 ମାସ ହେଲା କଣ୍ଟାବାଞ୍ଜିର ବିଜେଡ଼ି ଲୋକମାନଙ୍କୁ ନବୀନ ବାବୁ ଦେଖାଦେଲେଣି? ଏବଂ କାଲି ଯେଉଁ 10,000 ଲୋକ ଆସିଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀର, ତାଙ୍କୁ ଦେଖାଦେଲେନି? ତା ଦଳର ଲୋକମାନଙ୍କୁ କିଏ ଛି ଛାକର ବ୍ୟବହାର ଦେଖାଉଛି, କିଏ ନିମ୍ନରେ ଦେଖୁଛି, ସେଇଟା ପ୍ରମାଣିତ ହେଉଛି। ତେଣୁ ଅତନୁ ସବ୍ୟସାଚୀ ନାୟକ ଏ ଘଟଣାର ମୂଳ ଲକ୍ଷ୍ୟ କାର୍ଯ୍ୟକ୍ରମ କରିବାର କାରଣ, ତାଙ୍କର ଦଳର ସବୁ ଲୋକଗୁଡ଼ାଙ୍କୁ ଯେହେତୁ ବ୍ୟବହାର ଖରାପ କଲେ, ମହାକାଳପଡ଼ା ଯେଉଁ ଠିଆ ହେଉଥିଲେ, ବିଧାୟକ ହେଉଥିଲେ, ସେ ଲୋକମାନେ ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ୍ ସେ ପଳେଇଲେଣି କୁଆଡ଼େ? ବିଧାୟକ ଦୁର୍ଗା ବାବୁ ଜଣେ ବିଧାୟକ ଅଛନ୍ତି, ତାଙ୍କ ପାଖକୁ ପଳେଇଲେଣି। ଇଏ ସେଠି ବ୍ୟବହାର ଖରାପ କଲେ, ସିଏ ସସ୍ପେଣ୍ଡ ହେବା କଥା। ସସ୍ପେଣ୍ଡ ହେବା କଥା ଦେବୀ ମିଶ୍ର। ଦେବୀ ମିଶ୍ରଙ୍କର ଏରିଆର ବ୍ଲକ ଚେୟାରମ୍ୟାନଠୁ ନେଇ ସରପଞ୍ଚ, ସମିତି ସଭ୍ୟ ସବୁ ପଳେଇଲେଣି, ଅଧାରୁ ଅଧିକ ପଳେଇଲେଣି। ସିଏ ସସ୍ପେଣ୍ଡ ହେଉନାହାନ୍ତି ଦଳର ଲୋକ କର୍ମୀମାନଙ୍କୁ ବ୍ୟବହାର କରିବାରୁ। ପ୍ରତାପ ଜେନାଙ୍କର ଯେଉଁ ବ୍ଲକ ଚେୟାରମ୍ୟାନ୍, ଯେଉଁମାନେ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ ଏବଂ ସରପଞ୍ଚ ସଭ୍ୟ ସବୁ ପଳେଇଲେଣି ସ୍ୱାଧୀନ ବିଧାୟକ ବୁଲୁ ପ୍ରଧାନ ପାଖକୁ। ଇଏ କହୁଛନ୍ତି ଦଳ ଲୋକମାନଙ୍କୁ ଆମେ ରଖିଛୁ, ଆସିକି ଭୁବନେଶ୍ୱର ବୋବାଳିଛୁ। ଏବଂ ଚିଠିଟି କାଲି ଯେଉଁ ମିଛ କରିଛନ୍ତି, ତେଣୁ ଏଇଠି ପ୍ରମାଣିତ ହେଇଛି ବାରମ୍ବାର ଯେଉଁ ଚିଠି ଗୁଡ଼ିକ ହେଉଛି ସବୁ ମିଛ ଚିଠି। ତେଣୁ ଏମାନେ କହୁଛନ୍ତି ଦଳ ବିରୋଧୀ, ଯେଉଁମାନେ ଦଳ ବିରୋଧୀ କରୁଛନ୍ତି ଏବଂ ଯେଉଁମାନେ ଦୁର୍ନୀତି ଦେଖିବେ, ଦୁର୍ନୀତିରେ ଜଣେ ଦିଲ୍ଲୀପ ନାୟକ ନିମାପଡ଼ାରେ ଠିଆ ହେଇଥିଲେ ଆମର ବିଜେଡ଼ି ପ୍ରାର୍ଥୀ, ତାକୁ ସେ ଜେଲ୍ ଯାଇଲେଣି 12 କୋଟି ଫ୍ରଡ଼୍ କେସ୍ରେ, ତାକୁ ସସ୍ପେଣ୍ଡ କଲେଣି। ବିକ୍ରମ କୁମାର ପଣ୍ଡା ଯିଏ ଜିଲ୍ଲା ସଭାପତି ଗଞ୍ଜାମରେ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କଲେଣି। ଆପଣ ସଞ୍ଜୀବ ମଲ୍ଲିକ ନାଁରେ ଆସିଲାଣି ଇଡି, ସିଏ ସସ୍ପେଣ୍ଡ ହେଲେଣି। ତାପରେ ଆପଣ ଦେଖିବେ ପ୍ରତାପ ଜେନାଙ୍କ ନାଁରେ ଗୋଟେ ଫ୍ରଡ଼୍ କେସ୍ ଆସିଥିଲା 45 ଲକ୍ଷ, କ'ଣ ସେ ଗୋଟେ ଇଲେକ୍ଟ୍ରିକ୍ ପାର୍ଟିରୁ ତାଙ୍କ ପୁଅ କ'ଣ ଖାଇଥିଲା, ତାକୁ ଯାଇ କ'ଣ ତୁଟା ତୁଟି କଲେ, ସିଏ ସସ୍ପେଣ୍ଡ ହେଲେଣି। ତେଣୁ ଏମାନେ କ'ଣ କରିଛନ୍ତି, ଗୋଟେ ଅତନୁ ସବ୍ୟସାଚୀ ନାୟକ ପ୍ରକୃତ କୁଚର୍କି କୁକାର୍ଯ୍ୟକ୍ରମ କରିବା, ଦଳକୁ ରସାତଳୀକରଣ କରିବା ଏବଂ ପୁରୁଷ ମନ୍ଥରା ହିସାବରେ ଦଳକୁ ନିମ୍ନଗାମୀ କରୁଛନ୍ତି, କାହାଠୁ ପଇସା ନେଇକି କାର୍ଯ୍ୟକ୍ରମ କରୁଛନ୍ତି, ଇଏ ହେଉଛି ନିଶ୍ଚିତ ଭାବରେ ଓଡ଼ିଶା ଲୋକ ଏ ପ୍ରଶ୍ନ ପଚାରୁଛନ୍ତି, ବିଜୁ ଜନତା ଦଳ କର୍ମୀମାନେ ପ୍ରଶ୍ନ ପଚାରୁଛନ୍ତି।